ମରାମରି କଲା କିନି ଦୁଇ ଚାରି ଫାଇଟ୍ ଦେଇଦେଲା ତ ତାକେ ବାନ୍ଧି ଦେଇଥିଲେ। ମୋର ଦୁଇଟା ପୁଅକୁ ମୋର ପାଖରେ ରଖ, ତମେ ଯେନ୍ଟା ନେବାର ଅଛି ନେଇଯାଅ ବୋଇଲେ।
ସେମାନେ କେନ୍ ଓଡିଆ ଭାଷାରେ କଥା ହଉଥିଲେ?
ନାଇଁ, କଟକିଆ କଥା ହଉଛନ୍ ଆଉ ହିନ୍ଦୀ କଥା ହଉଛନ୍ ଦୁଇଟା, ପାଞ୍ଚ ଜଣ।
କେତେ ଖଣ୍ଡେ ନେଇଛନ୍?
ଭିତରକେ ପାଞ୍ଚ ଜଣ ଆସିଥିଲେ, ବାହାରେ କେତେ ଥିଲେ ନାଇଁ ଜାଣିପାରେ। ସୁନା 40 ତୁଲା, ହାର ନେଇଛନ୍, ମଙ୍ଗଳସୂତ୍ର ତିନିଟା ନେଇଛନ୍, ତାପରେ ଚୁଡ଼ି ଛଅଟା ନେଇଛନ୍, ତାପରେ ମୁଦି ନେଇଛନ୍ ଛଅଟା, ବସ୍ ଟଙ୍କା ଗୋଟେ ଗଡି ଥିଲା, କେତେ ଥିଲା ଜାଣିନି।
କେତେବେଳେ ଖବର ଶୁଣିଲେ?
ଯାଇଛି LED TV।
ଦୁର୍ବୃତ୍ତମାନେ ରାତି 12ଟା 10 କି 15 ଆସିକି ପଶିଦେଲେ, ଗେଟ୍ ଗୁଟା ଭାଙ୍ଗିକି ଭିତରେ ପଶିଦେଲେ। ପିସ୍ତଲ ଦେଖେଇଦେଲେ, ପିସ୍ତଲ, ଛୁରୀ, ଖଣ୍ଡା ଦେଖେଇକରି ସୁନା ଫୁନା ଯାହା ବୁଲେଟ୍ ଫୁଲେଟ୍ ଯାହା ଲୁଟିକି ନେଇଗଲେ। ଆଉ 5ରୁ 7 ଲୋକ ଆସିଥିଲେ, ଭିତରେ ପାଞ୍ଚ ଲୋକ ମୁଇଁ ଦେଖିଲି। ପିସ୍ତଲ ଦେଖାଲା ତ ମୁଁ ଭୟଭୀତ ହେଇଗଲି। ମୋର ପିଲାକେ ବାନ୍ଧି ଦେଇଥିଲେ। ତାପରେ ସୁନା 40 ପରେ ପରେ ନେଇଗଲେ।
ତାର କିଛି
ଓଡ଼ିଆ କଥା ହଉଥିଲେ, ହିନ୍ଦୀ କଥା ହଉଥିଲେ। ଗଲାବେଳେ ମୁଁ ଲକ୍ କରି କବାଟ ଲକ୍ କରି ପଳେଇଲେ। ମୁଁ କବାଟ ଲକ୍ କରିଦେଲେ, ମୋର କୋଠରୀ ବନ୍ଦ କରିଦେଇ ପଳେଇଲେ। ପୁଲିସ ରାତିରେ ମୁଁ ରିପୋର୍ଟ କରିଦେଲି। ପୁଲିସ ସାଙ୍ଗେ ସାଙ୍ଗେ ପୁଲିସ ଆସିଲେ, ତଦନ୍ତ କରିଛନ୍।